ଛାଡ଼ିବା ପାଇଁ ଅସୁବିଧା ଥିଲା। ତ ଦିନେ ହଠାତ୍ ମୁଁ ଟ୍ୟୁସନ୍ ନେଇକିନା ଯାଉଛି, ହଠାତ୍ କିନା ଗୋଟେ ରିକ୍ସାରେ ପୁରା ଅବିକଳ ବାବାଙ୍କ ବେଶ ଧରି ରିକ୍ସା ଚଲେଇକିନା ଆସିଲେ। ଆସିକିନା ମୋତେ କହିଲେ ଯେ, କହିଲେ, "ବେଟି, ତୁମେ कहाँ ଯାଅ?" ତ ମୁଁ କହିଲି, "ମୁଁ ମଙ୍ଗଳାବାଗ ଯିବି।" କହିଲେ, "बैठो।" ମୁଁ ବସିଲି। ମା ପୁଅ ଦୁଇ ଜଣ ରିକ୍ସାରେ ବସିଲୁ। ଠିକ୍ ଅଧା ବାଟରେ ଗଲୁ, ସେ ରିକ୍ସାବାଲା କହିଲେ ଯେ, କହିଲେ, "तुम्हारे बेटा बहुत बहुत आगे जाएगा, बहुत नाम करेगा।" ତ ମୁଁ ଖାଲି କହିଲି, ମୁଁ ଦେଖ, ଆଜିକାଲି କେମିତି ସମୟ ଆସିଲାଣି, ରିକ୍ସାବାଲା ବି ବାବାଙ୍କ ଭେଷ ଧରିକି ଯାଉଛନ୍ତି। କିନ୍ତୁ ମୋ ପୁଅ ସେଇଠି ବାବାଙ୍କୁ ଚିହ୍ନି ପାରିଥିଲା। କହିଲେ ଯେ, "ନାଇଁ ମା, ଇଏ ସାଇ ବାବା ଆମକୁ ନେଇକି ଯାଉଛନ୍ତି।" ତ ଆମେ ହଠାତ୍ କିନା ଆମେ ଯେତେବେଳେ ମଙ୍ଗଳାବାଗରେ ପହଞ୍ଚିଲୁ, ତ ମୋତେ ସେ, ମୁଁ କହିଲି, "କେତେ ଟଙ୍କା ହେଲା?" ସେ କହିଲେ, 20, 20 ରୁପିଆ। ତ ମୋ ପାଖରେ ଚେଞ୍ଜ ନଥିଲା। 100 ଟଙ୍କାଟା ଚେଞ୍ଜ କରିବା ପାଇଁ ପଇଡ଼ବାଲାକୁ ମାଗିକି ଚେଞ୍ଜ କରିକି ପଛକୁ ଅନେଇଲା ବେଳକୁ ସେଠି କେହି ବି ନଥିଲେ, କେହି ବି ନଥିଲେ। ମୁଁ ଅନେଇଲା ବେଳକୁ ସମସ୍ତଙ୍କୁ ପଚାରିଲି, ଏଠି ରିକ୍ସାବାଲା କିଏ ଆସିଲେ? ସମସ୍ତେ ମନା କଲେ। ସେଇଦିନ ମୋତେ ଏତେ ମାନେ ଦୁଃଖ ଲାଗିଥିଲା ଯେ ମୋ ପୁଅ ଚିହ୍ନି ଯାଇଥିଲା ବାବାଙ୍କୁ, କିନ୍ତୁ ମୁଁ ଚିହ୍ନି ପାରିନଥିଲି। ତାର ଠିକ୍ 2 ଦିନ ବାଦରେ ମୁଁ ସ୍ୱପ୍ନରେ ଦେଖିଲି ଯେ ବାବା ମୋତେ କହୁଛନ୍ତି, "मेरी सवारी तुम्हें कैसी लगी?" ମୁଁ ବାବାଙ୍କୁ ବହୁତ କାନ୍ଦିଥିଲି ରାତିରେ। ମୋତେ ବହୁତ ଦୁଃଖ ଲାଗିଲା ଯେ ମୁଁ ବାବାଙ୍କୁ ଚିହ୍ନି ପାରିଲିନି, କିନ୍ତୁ ମୋ ପୁଅ ଏତେ ଛୋଟ ହେଇକିନା ବାବାଙ୍କୁ ଚିହ୍ନି ପାରିଥିଲା। ଆହୁରି ମୋର କେତେ ବି ଅନୁଭୂତି ଅଛି। ଆଉ ଗୋଟେ ତା ଭିତରୁ ଆଉ ଗୋଟେ ଛୋଟ ଅନୁଭୂତି କହୁଛି ମୁଁ। ଏଇ ବର୍ଷ କାର୍ତ୍ତିକ ମାସରେ ଗୋଟେ ଛୋଟ ବାବାଙ୍କର ମୂର୍ତ୍ତି ରଖିଥିଲି। ହଠାତ୍ ସେ ବାବାଙ୍କ ଗାଧେଇ ଦେଲା ବେଳକୁ ବାବାଙ୍କ ମୂର୍ତ୍ତି ପଡ଼ିକି ଭାଙ୍ଗିଗଲା। ତାଙ୍କ ହାତ ଟିକେ ଅଙ୍ଗୁଠି ପାଖରୁ ଛାଡ଼ି ଯାଇଥିଲା। ତ ମୁଁ ଶୁଣିଲି ଯେ ଘରେ ଭଙ୍ଗା ମୂର୍ତ୍ତି ରଖନ୍ତିନି। ତ ମୁଁ ତେଣୁକରି ଚାହିଁଲି ଯେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାରେ ମୁଁ ସେଇ ମୂର୍ତ୍ତିକି ବିସର୍ଜନ କରିଦେବି। ତ ଏଇଆ ଭାବିକିନା ମୁଁ ବାବାଙ୍କ ମୂର୍ତ୍ତିକି ପୋଛୁଥାଏ। ହଠାତ୍ କିନା ଗୋଟେ ବଡ଼ ପାଟିରେ ଚିତ୍କାର ଶୁଭିଲା। କିଏ ସେ ଚିତ୍କାର କଲା ମୁଁ ଜାଣିନି, କିନ୍ତୁ ବହୁତ ଜୋରେ ଚିତ୍କାର ଆସିଲା। ମୁଁ ଡରିକିନା ମୋ ବେଡ଼ରୁମ୍ରେ ପଶିଗଲି। ମୁଁ ଦେଖିଲି ସେ ଘର ପୁରା ଅନ୍ଧାର ହେଇଯାଇଛି। ବାବା ଯେଉଁ ଜାଗାରେ ବସିକି ମୁଁ ପୋଛି ଦେଉଥିଲି, ସେ ଜାଗାରୁ ଜଷ୍ଟ ପଛକୁ ଯାଇଛନ୍ତି ଭାରି। ତ ମୁଁ ଆଉ କିଛି ଜାଣିପାରିଲି, କିନ୍ତୁ ବିସର୍ଜନ ଆଉ କଲିନି। ମୋ ମନଟା ପାପ ଛୁଇଁଲା। ତାର 3 ଦିନ ବାଦରେ ମୁଁ ରାତିରେ ମୋତେ ବାବା ସ୍ୱପ୍ନେଇଲେ ଯେ କହିଲେ ଯେ, "ତୁ ମୋତେ ବିସର୍ଜନ କରିଦେବାକୁ ଚାହୁଁଛୁ, ମୋ ହାତ ଭାଙ୍ଗି ଯାଇଛି ବୋଲି, ମୋ ହାତ ଭାଙ୍ଗିଛି ବୋଲି ମୋତେ ଘରୁ ବାହାର କରିଦେବାକୁ ଚାହୁଁଛୁ। ମୁଁ କେବେ ତ ଘର ଛାଡ଼ିକି ଯିବି ନାହିଁ।" ବହୁତ କାନ୍ଦିଥିଲି, ବାବାଙ୍କୁ ଭୁଲ ମାଗିଥିଲି। ଏଇ ଆଜ୍ଞା ମୋର ଛୋଟ ଅନୁଭୂତି।